ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ପୁଣି ଚର୍ଚ୍ଚାରେ ସୁବର୍ଣ୍ଣପୁରର ବାନ୍ଧ ଶିଳ୍ପୀ। ବାନ୍ଧ କଳାରେ ହକି ଷ୍ଟିକ୍ ସହିତ ଅଲିମ୍ପିକ୍ ଚିହ୍ନ ତିଆରି କରି ଏହାକୁ ଉପହାର ଦେବାକୁ ଯାଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧ ଶିଳ୍ପୀ। ଟୋକିଓରେ ଇତିହାସ ରଚିଥିବା ଭାରତୀୟ ହକି ଟିମ୍କୁ ଦିଆଯିବ ଏହି ଉପହାର। 41 ବର୍ଷ ପରେ ଭାରତକୁ ଅଲିମ୍ପିକରେ ପଦକ ମିଳିଛି। ଜର୍ମାନୀ ସହ ରୋମାଞ୍ଚକର ମୁକାବିଲାରେ ବ୍ରୋଞ୍ଜ ହାତେଇଛି ଭାରତ। ଓଡ଼ିଶା ସରକାର ଭାରତୀୟ ହକି ଟିମ୍କୁ ପ୍ରୋତ୍ସାହିତ କରିଆସୁଛନ୍ତି। ଏଥିପାଇଁ ଏହି ପଦକ ବିଜେତାଙ୍କୁ ଓଡ଼ିଶା ସରକାର ଆସନ୍ତା 16 ତାରିଖରେ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି। ତାଙ୍କୁ ଏଠାରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେବା ସହ ଉତ୍ତରୀୟ ଉପହାର ଦିଆଯିବ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଅଲିମ୍ପିକ ବିଜେତାଙ୍କ ଯେଉଁ ଉତ୍ତରୀୟ ଦିଆଯିବ, ତାହା ପୁଣି ସୁବର୍ଣ୍ଣପୁର ଜିଲ୍ଲାରୁ ଯିବ। ସମ୍ବଲପୁରୀ ବସ୍ତ୍ରରେ ତିଆରି ବାନ୍ଧ କଳାରେ ଡିଜାଇନ ହୋଇଛି ଏହି ଉତ୍ତରୀୟ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଢା ବ୍ରାହ୍ମଣୀପାଲି ଗାଁରେ ତିଆରି ହୋଇଥିବା ଏହି ସ୍ୱତନ୍ତ୍ର ଉତ୍ତରୀୟ। ଟୋକିଓ ଅଲିମ୍ପିକ ହକିରେ ବ୍ରୋଞ୍ଜ ପଦକ ଜିତିବା ପରେ ବିଭିନ୍ନ ମହଲରେ ଅଭିନନ୍ଦନ ଜଣାଯାଉଛି। ଗତ 4 ବର୍ଷ ଧରି ଓଡ଼ିଶା ସରକାର ଜାତୀୟ ଦଳର ପ୍ରଯୋଜକ ରହିବା ସହ ରାଜ୍ୟର ଗୌରବ କଳିଙ୍ଗ ହକି ଷ୍ଟାଡିୟମ ଦେଶର ମୁଖ୍ୟ ହକି କେନ୍ଦ୍ରରେ ପରିଣତ ହୋଇଛି। ଟୋକିଓରେ ଐତିହାସିକ ବ୍ରୋଞ୍ଜ ପଦକ ଜିତିଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ହକି ଦଳକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ଆସନ୍ତା 16 ତାରିଖରେ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି। ଏଠାରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯିବ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଅଲିମ୍ପିକ ବିଜେତାଙ୍କୁ ଯେଉଁ ଉତ୍ତରୀୟ ଦିଆଯିବ, ଏହା ସମ୍ବଲପୁରୀ ବସ୍ତ୍ରରେ ତିଆରି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଢା ଗାଁରେ ତିଆରି ହୋଇଥିବା ଏହି ଉତ୍ତରୀୟ ଖେଳାଳିମାନଙ୍କୁ ଦିଆଯିବ। ସୂକ୍ଷ୍ମ ବାନ୍ଧ କଳାରେ ତିଆରି ହୋଇଥିବା ଏହି ଉତ୍ତରୀୟରେ ରହିଛି ଅଲିମ୍ପିକର ଚିହ୍ନ ଓ ହକି ଷ୍ଟିକ୍ର ଚିହ୍ନ। ଏହାକୁ ବୁଣି ବୁଣାକାର ବେଶ୍ ଖୁସି ଥିବାବେଳେ ଆଗାମୀ ଦିନରେ ଆହୁରି ନୂତନ ଡିଜାଇନ ତିଆରି କରିବା ପାଇଁ ଉତ୍ସାହ ମିଳିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।
ଆମର ଟୋକିଓରୁ ଜିତିକି ଆସିଥିବା ହକି ଅଲିମ୍ପିକ୍ ପ୍ଲେୟାରମାନଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ଓଡ଼ିଶା ସରକାର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ସମ୍ବଲପୁରୀ ବସ୍ତ୍ରାଳୟକେ ସ୍କାର୍ଫ ତିଆରି ପାଇଁ ଅର୍ଡ଼ର ଦେଲା। ବୋଲେ ଆମର ଯେତେବେଳେ ବାନ୍ଧକଳାଟା ସବୁନୁ ପୁରା ଟପ୍ ଲେଭେଲରେ ଅଛି ସୋନପୁରର, ଆଉ ସେ ଭିତରେ ଯେନ୍ଟା ମୋର୍ ନାଁଟା ଗୋଟେ ଅଛି ସମ୍ବଲପୁରୀ ବସ୍ତ୍ରାଳୟରେ, ବୋଲେ ସେମାନେ ତାର MD ନିଜେ ମୋତେ କଣ୍ଟାକ୍ଟ କଲେ ଯେ ୱିଦିନ୍ 4 ଡେଜ୍ କେନ୍ତି କରି ଆମେ ତିଆରି କରିପାରମା। ବୋଲେ ସେଟା ଆମେ ବହୁତ ପରିଶ୍ରମ କରିକି ମୋର ଦୁଇଟା ନିପୁଣରେ, ବାନ୍ଧ କଳାରେ ନିପୁଣ ଦୁଇଟା ବୁଣାକାରକେ ନେଇକି, ତାଙ୍କ ପରିବାର ସହିତ ତାଙ୍କର ସହଯୋଗ ନେଇକି ଆମେ ଏବେ ତିଆରି କରିଛୁ ସ୍କାର୍ଫ। ତାଙ୍କ ଅର୍ଡ଼ର ମୁତାବକ ଆମେ ସବୁ ଦେଇସାରିଛୁ ଅଲରେଡ଼ି, ପୁରା କମ୍ପ୍ଲିଟ୍ କରି ତାଙ୍କୁ ଦିଆ ହେଇଗଲା। ଆଉ ସେମାନେ ଯେ ସେ ଜିନିଷଟା ଯେହେତୁ ଆମ ଇଣ୍ଟରନ୍ୟାସନାଲ୍ ଲେଭେଲକେ ଯିବା, ସେଥିଲାଗି ଆମେ ବହୁତ ଖୁସି ବି ଅଛୁ। ଆର୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପ୍ଲେୟାରକୁ ସେ ଜିନିଷ ଦେବାନୁ ଆମେ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛୁ।